ତ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର ସହିତ। କରୋନା କଟକଣାକୁ ନେଇ ବାଙ୍କି ବ୍ଲକ ପାଟପୁର ଗ୍ରାମର ଦୁଇ ସାହି ମଧ୍ୟରେ ହୋଇଛି ସଂଘର୍ଷ। ସ୍ଥିତି ଅଣାୟତ୍ତ ହେବାରୁ 144 ଧାରା ଜାରି କରିଛି ପ୍ରଶାସନ। ଢେଲାପଥର ମାଡ଼ରେ ଉଭୟ ସାହିରେ 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତ ବ୍ୟକ୍ତିଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଖବର ପାଇବା ପରେ ଗାଁରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, କେଉଁଭଳି ପରିସ୍ଥିତିରେ ଏଭଳି ସଂଘର୍ଷ ଘଟିଛି, କାରଣ କ'ଣ?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ହଉଛି ସାରା ଦେଶରେ ବର୍ତ୍ତମାନ କରୋନାକୁ ନେଇକି ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖାଯାଇଛି, ଲୋକେ କେମିତି ବଞ୍ଚିବେ ସେଇ ବିଷୟରେ ହଉଛି ପ୍ରଶାସନ ଚିନ୍ତା କଲାବେଳେ କିନ୍ତୁ ବାଙ୍କି ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ହଉଛି ଦୁଇ ପାଟପୁର ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖାଯାଇଛି। ସଂଘର୍ଷର ମୁଖ୍ୟ କାରଣ ହଉଛି ଯେ ଗାଁର ଉଭୟ ସାହିକି ରାସ୍ତାକୁ ଯିବା ପାଇଁ ଯୋଉ ରାସ୍ତା ବନ୍ଦ କରାଯାଉଛି ବା ରାସ୍ତାକୁ ସିଲ୍ କରାଯାଉଛି, ତାକୁ ନେଇକି ଆଗେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା ଏବଂ ବଚସା ପରେ ତିକ୍ତତା ଆରମ୍ଭ ବଢିଥିଲା, ଯାହାଫଳରେ କି ଉଭୟ ପକ୍ଷରେ ହଉଛି ଢେଲା ପଥର ମାଡ଼ କରାଯାଇଥିଲା। ଏ ଢେଲା ପଥର ମାଡ଼ରେ ଲୋକମାନଙ୍କର ମୋଟର ସାଇକେଲ ସହିତ ବିଭିନ୍ନ ଜିନିଷ, ଦୋକାନ ଘର ନଷ୍ଟ ହେଇଛି। ରାସ୍ତା ସାରା ଢେଲା ପଥର କାଚ ଭାଙ୍ଗି ରୁଜିକି ପଡିଛି। ତେବେ ଘଟଣାକୁ ଆଖି ଆଗରେ ରଖିକି ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ବାଙ୍କି ତହସିଲଦାର ପହଞ୍ଚିଥିଲେ। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା, ସେତେବେଳେ ବାଙ୍କି ତହସିଲଦାର 144 ଧାରା ପାଟପୁର ଅଞ୍ଚଳରେ ଜାରି କରିଥିଲେ। ଏବେ ଘଟଣାସ୍ଥଳରେ 3 ପ୍ଲାଟୁନ ପୋଲିସ ଫୋର୍ସ ଓ ଆଡିସନାଲ ଏସପି ଏବେ ମୁତୟନ ଅଛନ୍ତି।
ଅର୍ଥାତ୍ ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ।
ନିଶ୍ଚିତ ଭାବରେ ଅପୂର୍ବ, କହିପାରିବା ଯେଉଁ ବ୍ୟକ୍ତିମାନେ ଉତ୍ତ୍ୟକ୍ତ ଲୋକମାନେ ସେ ଅଞ୍ଚଳରେ ଥିଲେ, ସେମାନଙ୍କୁ ଏବେ ବାଙ୍କି ପୋଲିସ, ତହସିଲଦାର ଓ ଆଡିସନାଲ ଏସପି ତାଙ୍କୁ ଏବେ ବୁଝାବୁଝି କରୁଛନ୍ତି। ଏବେ ଉତ୍ତ୍ୟକ୍ତ ଲୋକଙ୍କୁ ଗୋଟେ ପ୍ରକାର ବୁଝାବୁଝି କରୁଛି, କିନ୍ତୁ କହିବାକୁ ଗଲେ ମୋଟାମୋଟି ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ନଥିଲେ ବି ପରିସ୍ଥିତି ସାମାନ୍ୟ ଉତ୍ତେଜନା ଅଛି। ତେବେ ଲୋକ ଗୋଟେ ପ୍ରକାର ଏବେ ପ୍ରଶାସନ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମ ବାଙ୍କି ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କରୋନା କଟକଣାକୁ ନେଇ ବାଙ୍କି ବ୍ଲକ ପାଟପୁର ଗ୍ରାମର ଦୁଇ ସାହି ମଧ୍ୟରେ ହୋଇଛି ସଂଘର୍ଷ। ସ୍ଥିତି ଅଣାୟତ୍ତ ହେବାରୁ 144 ଧାରା ଜାରି କରିଛି ପ୍ରଶାସନ।